ଆଚ୍ଛା, ପିସ୍ ଦେଖିଦିଅ କେରା ହେଇଛି। ତିନିଟା ଧରିବ ନେବେ। ସୋରିଷ ନେଇଛି, କଳା ସୋରିଷ ବି ନେଇଛି, ଜିରା, ଏଠି କାଜୁ, ଟିକେ ପୋସ୍ତ ନେଇଛି, ଗୋଟେ ବିଲାତି, ରସୁଣ ରହିଗଲା, ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ତିନିଟା। ଏଇଟାକୁ ଗୋଟେ ପେଷ୍ଟ କରିନେବା। ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଟିକେ ଖାଲି ଭାଜି ନେବା। କରିଦେବା, ହେଇଗଲା। ଏବେ ମସଲା ଷ୍ଟାର୍ଟ କରିବା। ଅଣ୍ଡାର ଯେମିତି ନେଇଥିଲେ ଇଏ ସେଇ ହତିଆ ଷ୍ଟିମ୍ ହେବ ତ ସେଇ ହତିଆ। ବିଲାତି କାଟିକି ପକେଇବା, ମୁଁ ପେଶିଦେନି, କମ୍ କ୍ୱାଣ୍ଟିଟି ତ ପେଶୁନି। ଆମ୍ବୁଲ ଗୋଟେ ଦେଇଦେବା। ଆମ୍ବୁଲର କେତେ ଅଛି, ଟିକେ କମ୍ ଦେଇଦେବା, ଟିକେ ବେଶୀ ଦେବାନି। ଟିକେ ହଳଦୀ ପକେଇଦେବା, କାଲି ପାଟି ପୋଡ଼ା ହେଇଯାଇଥିଲା। ତିନିଟା ଧରିବ ନେବେ, ଧରିଗଲା। ସୋରିଷ ତେଲ ଟିକେ ଦେଇଦେବା। ଗାଁ ସୋରିଷ ତେଲ ତ କମ୍ ଦେଲି। ବାସ୍, 15 ମିନିଟ୍।
ଦେଖିବା ମାଲଟା ହେଇଛି ନା ନାହିଁ। ଢେର ସମୟ ହେଇଗଲାଣି, ଦେଖିତେ ପଡ଼ିବ ଖୋଲିକି। ପୁରା ଟାଇଟ୍ ହେଇଯାଉଛି। ଏଇ କ'ଣ ଅବସ୍ଥା ଦେଖାଉଛି ପାଖକୁ ନେଇକି। ହେଲେ ଭାବୁଛି ହେଇଯାଇଥିବ, ଏତେ ସମୟ ହେଲାଣି ଆଉ। ବାহ, ଆହା ଆହା, ଭାତ ସାଙ୍ଗରେ ଖାଇବା। ଭାତ ରହିଗଲା, ଏଠି ମାଛ ଘାଣ୍ଟ ଛେଞ୍ଚଡ଼ା ଛେଞ୍ଚଡ଼ା ରହିଗଲା। ଏଇଟା ହେଉଛି ତାର ମେନ୍। ଓ କ'ଣ ହେଇଛି ମ ଗ୍ରେଭି ଦେଖିପାରୁଛ ନା? ଆମ୍ବୁଲ ଦିଆହେଇଛି, ସୋରିଷ ଦିଆହେଇଛି, ଦେଖୁଛୁ। ଓହ, କେତେ ସୁନ୍ଦର ପିସ୍ ଖୋଲି ହେଉଛି ମାଛ। ମା ରାଣ ମା ଗାଳି ଦେବ, ତୋତେ ରାଣ ପକଉଛୁ, ତୁ ଆଇଁଷ ଖାଇବୁ, ମୋ ରାଣ ପକଉଛୁ। ଆଉ ଦରକାର ନାହିଁ କିଛି। ଗ୍ରେଭିଟା ସୋରିଷ ସୋରିଷ ମସ୍ତ। ମାଛ ପିସ୍ ଦେଖିଦିବ କେତେ ହେଇଛି। ହେଇଥିବ ନା ଗୋଟେ କାଟଲା ଆଣିଥିଲି ନା, ଏଇ ଯେ ରୋଇ ନା କାଟଲା ରୋଇ, ଏସବୁ ମୁଁ କନଫ୍ୟୁଜ୍। ଯେଟା ଅଧିକା ଟିକେ ରେଟ୍ ଥାଏ, ପେଟୁଆର ଯେଉଁ ମାଛଟା, ସେଇଟା ଆଣିଥିଲି। ମାଛ ଘଣ୍ଟା ଦେଖ କେତେ ହେଇଛି ଛେଞ୍ଚଡ଼ା।